ପାଇକମାଳ ଫେକ୍ ଏନକାଉଣ୍ଟରକୁ ବର୍ଷେ ପୁରିଲା। ଏନକାଉଣ୍ଟରରେ ଅକାଳରେ ଜୀବନ ଯାଇଥିବା ବିଜେପି କର୍ମୀ ମାଧବ ସିଂ ଠାକୁର ଓ ତାଙ୍କ ସହଯୋଗୀଙ୍କ ଉଦ୍ଦେଶ୍ୟରେ ଶହୀଦ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ପକ୍ଷରୁ ପାଇକମାଳରେ ଆୟୋଜିତ ସ୍ମୃତି ସଭାରେ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂଙ୍କ ଭଣଜା ପ୍ରଫେସର ଜଗମୋହନ ସିଂ, ପଞ୍ଜାବର ବିଶିଷ୍ଟ କୃଷକ ନେତା ସୁଖଦେବ ସିଂ, ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ଓ ବ୍ରଜକିଶୋର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। ଘଟଣାକୁ ଇତିମଧ୍ୟରେ ବର୍ଷେ ବିତି ଯାଇଥିଲେ ବି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଗତବର୍ଷ ଡିସେମ୍ବର ମାସରେ ମାଓବାଦୀଙ୍କ ନାଁରେ ବିଜେପି କର୍ମୀ ମାଧବ ସିଂ ଠାକୁର ଓ ରମେଶ ସାହୁଙ୍କୁ ସୁରକ୍ଷା କର୍ମୀମାନେ ହତ୍ୟା କରିଥିଲେ, ଯାହାକୁ ନେଇ ସେତେବେଳେ ସାରା ରାଜ୍ୟରେ ବେଶ ହଟଚମଟ ସୃଷ୍ଟି ହୋଇଥିଲା। ଘଟଣାର ସିବିଆଇ ତଦନ୍ତ କରାଯାଉ ବୋଲି ଦାବି ହେଉଛି। ତତ୍କାଳୀନ ବରଗଡ଼ ଜିଲ୍ଲା ଏସ୍ପି ସୂର୍ୟା ଥଙ୍କପନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ରାଜ୍ୟ ମାନବାଧିକାର କମିଶନ। ଏନେଇ ତୁରନ୍ତ ଏସ୍ପିଙ୍କଠାରୁ ରିପୋର୍ଟ ତଲବ କରିଥିଲେ। ତେବେ ବର୍ଷେ ବିତି ଯାଇଥିଲେ ବି ରିପୋର୍ଟ ଦିଆଯାଇ ନଥିବା ଅଭିଯୋଗ ହେଉଛି। ଏହାର କିଛି ଦିନ ପରେ ଏ ମାମଲାକୁ ଜାତୀୟ ମାନବାଧିକାର କମିଶନ ଗ୍ରହଣ କରି ବିଚାର କରୁଛନ୍ତି।